ଟିଭିରେ ଶୁଣୁଛୁ ଯେ 30 ଟଙ୍କା ଲେଖା ଆଳୁ ସରକାର ଦେବେ, ଦୋକାନୀମାନଙ୍କୁ 35 ଟଙ୍କା ଲେଖା କୁହାହେଇଛି ବିକ୍ରି କରିବା ପାଇଁକା। କିନ୍ତୁ ଆସିକି ମାର୍କେଟକୁ ଆମେ ପଇସା ନେଇକି, ଆମେ ଗରିବ ଲୋକ ଆଜ୍ଞା, ଆମେ ଛୋଟ ଛୋଟ ଦୋକାନ, ଛୋଟ ଛୋଟ ଅଳ୍ପ ଅଳ୍ପ ରୋଜଗାର କରୁଛୁ ଆଜ୍ଞା। ଆମେ କିନ୍ତୁ ଯେତେବେଳେ 500 ଟଙ୍କା ନେଇକି ଆସୁଛୁ ମାର୍କେଟିଂ କରିବା ପାଇଁକା, କିନ୍ତୁ ଏଠି ଆସିଲା ବେଳକୁ ଟିଭିରେ ଦେଖୁଛୁ ଗୋଟେ ପ୍ରକାର ରେଟ୍, ଏଠି ଆସିଲା ଆଳୁ 50 ଟଙ୍କା ସମସ୍ତେ। ସରକାରଙ୍କର କିଛି ପଦକ୍ଷେପ ନାହିଁ ଯେ ଗରିବ ଲୋକ କେମିତି ବଞ୍ଚିବା ପାଇଁକା।
କଣ କହିବା, ଆଜି କଣ ସବୁ କିଣିଲେ ଆପଣ? ଆଳୁ ରେଟ୍ ବୋଧ ହୁଏ ଗୋଟେ ଷ୍ଟେବୁଲ ଅବସ୍ଥାକୁ ଆସୁଛି କି?
ଆଳୁ 50, ପିଆଜ 50, ଆଉ ସବୁ ତ ରେଟ୍ ବଢ଼ିଯାଇଛି, କିଛି ଆଉ କମରେ ନାହିଁ କିଛି। କିନ୍ତୁ ଜିଲ୍ଲାପାଳ ଆସି ଯଦି ୟା ପରେ ତନାଘନା କରନ୍ତେ, ସମସ୍ତେ କହନ୍ତେ ଗୋଟେ ରେଟ୍ ଚାର୍ଟ ମାର, ଲୋକ ମନଟା ଖୁସି ହୁଅନ୍ତା। ନାଇଁ, ପ୍ରକୃତରେ ଆଳୁ ରେଟ୍ ଗୋଟିଏ ରେଟ୍ ଚାଲିଛି ଆମ ପୁରୀରେ, କିନ୍ତୁ ସେମିତି କିଛି ହେଉନି।
କାଇଁ ଏଇ ପରିବା ମାର୍କେଟରେ କିଛି ଆଳୁର ଦାମ ଏଠି 50, ସେଠି 60, ସେଠି 80, ଏମିତି କିଛି ଅଛି କି?
ନାଇଁ, ସବୁଠି ଗୋଟେ, ସବୁଠି ଗୋଟେ, ସବୁଠି ଗୋଟେ ରେଟ୍ରେ ଚାଲିଛି, କିଛି କମ୍ ନାହିଁ କେଉଁଠି।
ହଁ। ଆଉ କମ କେତେ ଦୂର ଆଶା କରୁଛନ୍ତି, କଣ କରାଗଲେ ଆଳୁ ରେଟ୍ ଖସିବ ଏବଂ କଞ୍ଚା ପରିବା ରେଟ୍?
ମୋ ଜାଣିବାରେ ଆଳୁ କିଲୋ 10 ଟଙ୍କା କରିବା କଥା, 10 ଟଙ୍କା କରିବା କଥା।
ହଁ, 10 ଟଙ୍କା କଲେ ଚାଷୀ କୂଳ ବଞ୍ଚିବ ତ?
ଚାଷୀ କୂଳ ତ ବଞ୍ଚିବନି, କିନ୍ତୁ ଲୋକମାନେ ସୁବିଧା ପାଇବେ। ହେଲେ ଆଉ ଟିକେ ଅଧିକା ଟିକେ ବଢ଼େଇ ଦେବ ଭଲ, 20 ଟଙ୍କା କି 30 ଟଙ୍କା ରଖିବା ଦରକାର।
କଣ କହିବା, ଆଜି ଆପଣ କଣ ସବୁ କିଣିଲେ ଏବଂ ଆଳୁ ରେଟ୍ ଧୀରେ ଧୀରେ ଷ୍ଟେବୁଲ ହବା ଅବସ୍ଥାକୁ ଆସୁଛି କି?
ନା, ଆଳୁ ରେଟ୍ ଷ୍ଟେବୁଲ୍ ହେବନି, ବଢ଼ି ବଢ଼ି ଯିବ, ବଢ଼ି ବଢ଼ି ଯିବ ଆଳୁ ରେଟ୍।
ବଢି ବଢି ଯିବ। କଣ ପାଇଁ ବଢି ବଢି ଯିବ?
ଆଳୁ ତ ସପ୍ଲାଏ ହେଉନି ଆଉ ଗଭର୍ଣ୍ଣମେଣ୍ଟ ବଢ଼ି ଯିବ। ଆଉ ଗୋଦାମ ଦେଖାଉଛି ଯେ 5-6ଟା ଆଳୁ ସେ ଫଟୋ ଛାଡ଼ୁଛନ୍ତି, ବ୍ଲାକ୍ରେ ଆସୁଛି ଆଳୁ ଗୁଡ଼ା, ଥୁଆ ହେଉଛି ଆଳୁ କେଉଁଠି କେଉଁଠି।
କଣ କହିବା, ଆପଣଙ୍କର କଣ ମତ, କଣ କରାଗଲେ ଆଳୁ ରେଟ୍ ଖସିବ ଏବଂ କଞ୍ଚା ପରିବା ରେଟ୍ ମଧ୍ୟ ଖସିବ ଏବଂ ଆଳୁ ଆମେ ସଫିସିଏଣ୍ଟ ହେଇପାରିବା, ସେଲ୍ଫ ସଫିସିଏଣ୍ଟ ହେଇପାରିବା, ଅନ୍ୟ ରାଜ୍ୟ ଉପରେ ଆମେ ଡିପେଣ୍ଡ କରିବା ନାହିଁ?
ଦେଖନ୍ତୁ, ଏଇ ଯେଉଁ ବିଗତ 24 ବର୍ଷ ଥିଲା ଗୋଟିଏ ସରକାର କଣ୍ଟିନ୍ୟୁ ଚାଲିଥିଲା, ସରକାରର ତାର ମୁଖ୍ୟମନ୍ତ୍ରୀ ଏକ ନମ୍ବର ଆଳୁ ମିଶନ କରିଥିଲେ, ଫେଲ୍ ହେଲା। ଆଉ ବର୍ତ୍ତମାନ ଆମ ରାଜ୍ୟ ଆଳୁ, ଅଣ୍ଡା, କଦଳୀ ସବୁ ଉପରେ ନିର୍ଭର କରୁଛି ଅନ୍ୟ ରାଜ୍ୟ ଉପରେ। ଆଳୁ ନିର୍ଭର କରୁଛି ଆପଣଙ୍କର ୱେଷ୍ଟବେଙ୍ଗଲ ଉପରେ, ଅଣ୍ଡା କଦଳୀ ନିର୍ଭର କରୁଛି ଆନ୍ଧ୍ର ଉପରେ, ପିଆଜ ନିର୍ଭର କରୁଛି ଆପଣଙ୍କର ହେଉଛି ମହାରାଷ୍ଟ୍ର ଉପରେ, ତେଣୁ ଲେମ୍ବୁ ନିର୍ଭର କରୁଛି ଆପଣଙ୍କ ଗୁଠୁର ଉପରେ ଆନ୍ଧ୍ରର। ତେଣୁ ଜିନିଷ ହେଲା ଆପଣଙ୍କର ଆମ ରାଜ୍ୟରେ କିଛି ସ୍ୱାବଲମ୍ବୀ ନୁହଁ। ସବୁ ପରିବା ଆମେ ଯେଉଁଗୁଡ଼ାକ ମୁଖ୍ୟ ପରିବା ଆମେ ସବୁତକ ଅନ୍ୟ ରାଜ୍ୟରୁ କିଣିକି ଆଣୁଛେ। ଏଇଟା କେତେ ଦିନ ଚାଲିଥିବ? ଗୋଟେ ସରକାରଙ୍କୁ ଲୋକମାନେ ଦେଲେ 24 ବର୍ଷ, 5 ଥର 5 5 ଥର କ୍ଷମତା ଦେଲେ, କିନ୍ତୁ ସିଏ ଆ ଭିତରେ କିଛି କରିପାରିଲାନି। କୋଲ୍ଡ ଷ୍ଟୋରେଜ କରିପାରିଲାନି, 30ଟା ଜିଲ୍ଲାରେ 30ଟା କୋଲ୍ଡ ଷ୍ଟୋରେଜ କରିପାରିଲାନି। ଆଉ ଯେଉଁମାନେ ଆମର ଏଠି ଚାଷୀକି ପ୍ରୋତ୍ସାହନ ଦେଲାନି, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି।
ନିଶ୍ଚିତ ଗୋଟେ ବଡ଼ କଥା କହୁଛନ୍ତି। ଶେଷ ପ୍ରତିକ୍ରିୟା ନେବା, କଣ କହିବା, ପରିବା ରେଟ୍ କେତେ ଦୂର କମିବା ଦରକାର ଯାହାଫଳରେ ଯୋଉ ବ୍ୟାଗରେ ଆପଣ ପରିବା ନେଉଥିଲେ ତା ଆଜି 700 800 ଟଙ୍କା ହେଲାଣି, ତା 300 400 ଖସିବ?
ମୋର ଗୋଟେ ନାଗରିକ ହିସାବରେ କହିବା ଦରକାର, ମୋର ୟା ପୂର୍ବରୁ ଯେଉଁ ଭାଇ କହୁଥିଲେ ଏ ନିରାଟ ସତ୍ୟ। ଇଏ ଯେଉଁ 24 ବର୍ଷର ସରକାର ଥିଲେ, ଇଏ ଅପାରଗ ସରକାର ଥିଲେ। ଯେହେତୁ କି ଯେଉଁ ଆମର ଶୀତଳ ଭଣ୍ଡାରର ପ୍ରୋଭିଜନ ଥିଲା, ବର୍ତ୍ତମାନ ସେ 24 ବର୍ଷ ଭିତରେ ଗୋଟେ ହେଲେ ଶୀତଳ ଭଣ୍ଡାର କରିନାହାନ୍ତି। ଯେହେତୁ କି ଆଜି ଆମକୁ ଆଳୁ ମିଶନ ଯେଉଁ କହିଥିଲେ ତାର ବି କିଛି ପ୍ରତିକାର କଲେ ନାହିଁ।
ଏବଂ ଆଳୁ ମିଶନ
ଯେହେତୁ କି ଆମେ ପର ଉପରେ ନିର୍ଭର କରୁଛେ, ବର୍ତ୍ତମାନ ମୁଁ ଦେଖୁଛି କାଲିଠାରୁ ଆଜି ଆଳୁର ରେଟ୍ ଟିକେ କମିଛି। ଯେହେତୁ କି ଯେତେବେଳେ ଗୋଟେ ସାଇକେଲ ଆରମ୍ଭ ହୋଇଯିବ, ବର୍ତ୍ତମାନ ଆମେ ୟୁପିରୁ ଆଳୁ ଆଣୁଛେ କି ପଞ୍ଜାବରୁ ଆଣୁଛେ, ଯେତେବେଳେ ସାଇକେଲ ଆରମ୍ଭ ହୋଇଯିବ ସେତେବେଳେ ଅଟୋମେଟିକ୍ ଆମର ଆଳୁର ଦର କମିବ।
ନିଶ୍ଚିତ ୟୁପି ନୁହଁ କି ପଞ୍ଜାବ ନୁହଁ କି କଲିକତା ମାନେ ୱେଷ୍ଟବେଙ୍ଗଲ ନୁହଁ, ଏବଂ ଆଳୁ ପାଇଁ ଆମେ ଯଦି ସେଲ୍ଫ ସଫିସିଏଣ୍ଟ ହେଇପାରିବା ତାହେଲେ ଦିନ ଆସିବ ଏବଂ ଆମ ରାଜ୍ୟର ଆଳୁ ଆମେ ହିଁ କିଣିପାରିବା।